ଇଏ ତ କୁଆଡ଼େ ବିଲରେ ମଲେ ଲୋ, ମୋ ବାଇଆଣି ଇଏ କୁଆଡ଼େ ଛାଡ଼ି ସିନା ତ ଗଲେ ଲୋ।
ସତ୍ୟବାଦୀର ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କୁ ସହାୟତାର ହାତ ବଢ଼ାଇଲେ ଅଭିନେତ୍ରୀ ରାନୀ ପଣ୍ଡା। ଗତ 4 ଦିନ ତଳେ ମୃତ୍ୟୁବରଣ କରିଥିବା ସତ୍ୟବାଦୀ ବୀରରାମଚନ୍ଦ୍ରପୁର ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଓଡ଼ିଶାର ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା। ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ ଆଜିକୁ 5 ଦିନ ହେଲା। ମୁଖିଆଙ୍କ ବିୟୋଗରେ ସମ୍ପୂର୍ଣ୍ଣ ପରିବାର ମ୍ରିୟମାଣ ହୋଇପଡ଼ିଥିଲା ବେଳେ ଅନେକ ସମାଜସେବୀ, ରାଜନେତା ତାଙ୍କ ଘରକୁ ଆସି ସମବେଦନା ଜଣାଇବା ସହ ସହାୟତା ପ୍ରଦାନ କରିଥିଲେ। ସେହିଭଳି ଓଡ଼ିଶାର ବହୁ ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ଆଜି ସକାଳୁ ତାଙ୍କ ଘରକୁ ଯାଇ ପରିବାରକୁ ଭେଟିଥିଲେ। ପରିବାର ସଦସ୍ୟଙ୍କ ସହ ସମସ୍ୟା ସମ୍ପର୍କରେ ବୁଝିବା ସହ ସମବେଦନା ଜଣାଇଥିଲେ। ତେବେ ପୂର୍ଣ୍ଣଚନ୍ଦ୍ର କିଛି ଋଣ କରିଥିବା ଜାଣିବାକୁ ପାଇ ରାନୀ ପଣ୍ଡା ତାଙ୍କ ପତ୍ନୀ ପାର୍ବତୀକୁ 1 ଲକ୍ଷ ଟଙ୍କାର ଚେକ୍ ସହାୟତା ରୂପେ ପ୍ରଦାନ କରିଥିଲେ ଏବଂ ଗ୍ରାମ ତଥା ପାରିବାରିକ ରୀତିନୀତି ଅନୁଯାୟୀ ଏକାଦଶା ଉପଲକ୍ଷେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନ କରାଇବାର ସମ୍ପୂର୍ଣ୍ଣ ବ୍ୟୟ ଓ ସମସ୍ତ ବ୍ୟବସ୍ଥା ନିଜେ ରାନୀ କରାଇବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପରିବାରର ମୁଖିଆଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଥିଲା ବେଳେ ରାନୀ ପଣ୍ଡା ଜଣେ ଜନ୍ମିତ ଝିଅ ଭଳି କର୍ତ୍ତବ୍ୟ କରିଛନ୍ତି, ଯାହାକି ପରିବାର ସଦସ୍ୟଙ୍କୁ ଆଶ୍ୱସ୍ତ ଅନୁଭବ କରିବା ସହ ଏଥିପାଇଁ ରାନୀଙ୍କୁ ଅଜସ୍ର ଆଶୀର୍ବାଦ ଦେଇଛନ୍ତି। ସେପଟେ ଗ୍ରାମବାସୀ ମଧ୍ୟ ରାନୀଙ୍କ ଏଭଳି ସହାୟତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। କେବଳ ଏ ଘଟଣା ନୁହଁ, ସତ୍ୟବାଦୀକୁ ଅନେକ ଥର ଆସି ରାନୀ ପଣ୍ଡା ଅନେକ ସମୟରେ ଅନେକ ଲୋକଙ୍କୁ ସହଯୋଗ ସାହାଯ୍ୟ ମଧ୍ୟ କରିଛନ୍ତି।
ସେ ଶାନ୍ତିରେ ଟିକେ ରାତିରେ ନିଶ୍ୱାସ ମାରିବେ, ଶୋଇବେ ଟିକେ ଶାନ୍ତିରେ। ମୋ ଦ୍ୱାରା ଏତିକି ହିଁ ହେଇପାରିବ, ମୁଁ ନିହାତି ଭାବରେ।
ଝିଅ ଭଳି ଜଣେ ପହଞ୍ଚିଗଲେ। ସିଏ ଆମକୁ ଆଜ୍ଞା ଲକ୍ଷେ ଟଙ୍କା ସାହାଯ୍ୟ ଦେଇଛନ୍ତି। ତା ବାଦ 11 ଦିନର ମହାଦଶା ପାଇଁ 700 800 ଲୋକଙ୍କ ପାଇଁ ସାହାଯ୍ୟ ମଧ୍ୟ ସେ କରିଛନ୍ତି। ନିଜେ ମଧ୍ୟ ଆଣି ଦୁଆର ମୁହଁରେ ଗାଡ଼ି କରି ପଠେଇ ଦେବା ପାଇଁ ମଧ୍ୟ ସେତକ ସେ କହିଛନ୍ତି। ତେଣୁ ତାଙ୍କୁ ଜଗନ୍ନାଥ ସାହା ହୁଅନ୍ତୁ, ସେତିକି ଆଶୀର୍ବାଦ ଆମେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।